ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ସବେ ବହୁତ ଭଲ୍ ଥିବେ। ଏଇଟା ଦେଖ, ମୁଇଁ ଅନଲାଇନ୍ରେ କେତେଟା ବ୍ଲାଉଜ୍ ମଗେଇଥିଲି ଆଉ କେନ୍ତା ଆସିଛି ଯେ ଆପଣମାନଙ୍କୁ ଦେଖେଇ ଦଉଛେଁ। ମୁଇଁ ଟିକେ ହାତ ମାନେ ଲମ୍ବା ଲମ୍ବାଟା ମଗେଇଛେଁ ଏଥର, କାହିଁକି ନା ଭଲ୍ ଲାଗ୍ବାର୍, ବେଶୀ ଟୁଟି ହାତ ହେଲେ ନା ଭଲ୍ ନାଇଁ ଲାଗ୍ବାର୍। ପିନ୍ଧିଛେଁ ବ୍ଲାଉଜ୍ଟା ବି ହେଇଟା ହେଇ ଭିତରୁ ଗୋଟିଏ, ପାଞ୍ଚଟା ଏକେ ସେୟାର ହେଇଛି ଆଉ 393 ଟଙ୍କା ପଡ଼ିଛି। ମାନେ ଗୋଟେ ବ୍ଲାଉଜ୍କେ 100 ଟଙ୍କା ବି ନାଇଁ ପଡ଼ି, ହେତ୍କି ବଢ଼ିଆ ବଢ଼ିଆ ବ୍ଲାଉଜ୍ ମାନେ ଦେଖ। ଆଉ ମୁଇଁ ଯେନ୍ ପିନ୍ଧିଛେଁ ପିଙ୍କ କଲର୍ଟା, ଏଥିର୍ ଗୋଟିଏ, ତ ଆପଣମାନେ ହେନୁ ଦେଖିପାରିବେ କେତେ ହାତ ଅଛି ଏଟା। ତ ବହୁତ ଭଲ୍ ଲାଗଲା। ଆପଣମାନେ ଯଦି ନେବାର୍କେ ଚାହୁଁଛନ୍ ନା, ପ୍ରଡ଼କ୍ଟରେ ଟ୍ୟାଗ୍ କରିଦେମି। ପ୍ରଡ଼କ୍ଟଟା କେନ୍ତା ଦିଖ୍ବା ଯେ ବି ଆପଣମାନଙ୍କୁ ଆଗକେ ବତଉଛେଁ। ଆଉ ଇଟା ମାନେ କିନି ସବୁ ମୁଇଁ ମଗେଇଛେଁ ଫ୍ଲିପକାର୍ଟରୁ। ଆଉ ଦେଖ, ଏଇଟା ଏନ୍ତା ଆଉ ପାଞ୍ଚଟା କଲର୍ ଅଲଗା ଅଲଗାଟା ଅଛି। ଆଉ ଗୋଟେ ରେଡ଼୍ କଲର୍ ଅଛି, ମେରୁନ୍ କଲର୍ ଅଛି, ନେଭି ବ୍ଲୁ, ବ୍ଲାକ୍, ଆଉ ଗୋଟେ କାଣା କଲର୍ ଅଛି ଗା, କଥା କଲର୍ର, ନାଇଁ, ହଁ, ପିଙ୍କ କଲର୍ର, ପିଙ୍କ କଲର୍ ପିନ୍ଧଛେଁଟା ପିଙ୍କ କଲର୍। ତ ଏନ୍ତା କରି ପାଞ୍ଚଟା ମୁଇଁ ମଗେଇଛେଁ। ଆଉ ଇ ବ୍ଲାଉଜ୍ ମାନେ ନା ଫିଟ୍ କରାବାର୍ ଲାଗି ବହୁତ ସୁବିଧା ହେସି ଛୁଆମାନଙ୍କୁ, ହୁକ୍ ବଟମ୍ ଇଟାବାର୍ ଇଟା ଝଞ୍ଝଟ୍ ନାଇଁ ଥାଏ। ଆଉ ତାପରେ ଆପଣମାନଙ୍କୁ ମୁଇଁ କେତେଟା ପିଓର କଟନ୍ ନାଇଟି ବି ଦେଖଉଛେଁ। ଦେଖୁନ୍, କେତେ ବଢ଼ିଆ ବଢ଼ିଆ ନାଇଟି ମାନେ, ଯେନ୍ଟାକି ଆପଣମାନଙ୍କୁ ଫ୍ଲିପକାର୍ଟରେ ମିଲିଯିବା। ଆଉ ସବୁଟା ପିଓର କଟନ୍ ନାଇଟି ଏ, କେନ୍ସିଟା ବି କିନି ଟେରିକଟ୍ଟା ନୁହେଁ। ଦେଖ, କେତେଟା ଫିଟିଂ ବାଲା ଅଛି ଆଉ କେତେଟା ଏମିତି ନର୍ମାଲଟା ବି ଅଛି। ଦେଖ, ଏଇଟା ମାନେ ସବୁ କେତେ ବଢ଼ିଆ ଲାଗୁଛି। ତ କଲର୍ ବି ସବୁଥିର ଅଲଗା ଅଲଗା ମିଳିଯିବା, ସାଇଜ୍ ବି। ଯଦି ଆପଣମାନଙ୍କୁ ସାଇଜ୍ରେ କିଛି କନଫ୍ୟୁଜ୍ ଲାଗୁଛି କି କେତେ ସାଇଜ୍ ଆଣିଲେ ମୋତେ ହେବା କହିକିରି, ତ ମୁଇଁ ମୋର୍ ଲାଗି କିନି XXL ଆନ୍ସି। ଆଉ ସେଟା ବି କିନି ଟିକେ ହାତ ମାନେ ଜହ ଘୋଗଲୁ ହେଇଯାଏସି। ତ ହେ ହିସାବରେ ଆପଣମାନେ ଆପଣମାନଙ୍କର ସାଇଜ୍ ଦେଖି ପକାବେ। କେନୁ ଦିଖବା ଯେ ଚାଲୁନ୍ ମୁଇଁ ବତଉଛେଁ। ତ ଦେଖୁନ୍, ମୋର୍ ଭିଡ଼ିଓ ଯେନ୍ ଦେଖୁଛନ୍ କିନି, ଦେଖ, ଏଥି ମୋର୍ କହିକିରି କି ଟାଇଟଲ୍ର ତଲେ ଯେନ୍ ଅଛି ଡିସ୍କ୍ରିପ୍ସନ୍, ସେନ ଯାଇକିରି ଆପଣମାନଙ୍କୁ ଦେଖବାର୍କେ ମିଲ୍ବା ଯାହା ବି ପ୍ରଡ଼କ୍ଟ ମୁଇଁ ଟ୍ୟାଗ୍ କରିଛେଁ। ଆଉ ଯେନ୍ ତୀର୍ ଚିହ୍ନା ଦିଖୁଛି, ଏଥର ସେଟିଂ ଟିକେ ବଦଲି ଯାଇଛେ, ତ ହେନୁ ଯିବେ ଆଉ ଦେଖିବେ। ତ ଇଟା ଦେଖ, ମୋର୍ ବହେନ ଘରେ ଯେନ୍ ଦିନ ଆସିଥିଲେ, ହେଇ ଦିନର ରାତିର୍ ଭିଡ଼ିଓ ଥିଲା, ରାତିର୍ ମାନେ ସନ୍ଧ୍ୟା ଟାଇମ୍ର। ଆଉ କିନି ଇ ଭିଡ଼ିଓ ମାନେ ଟିକେ ଲେଟ୍ ହେଇଗଲା, ମଝିଥି 2-3 ଦିନ ନାଇଁ ଦେଲି କିନି ବେଲେ ହେଥିଲାଗି ବୋଲିକରି। ତ ଇଟା ଦେଖ, ମୁଇଁ କିନି ବନ୍ଧାକୋବି କାଟୁଥିଲି ଆଉ ରାତିକା ରୁଟି ଖାଇବେ, ତ ତରକାରୀ ତ କାଣା କର୍ମି କାଣା କର୍ମି ହେଲି। ତାପରେ ଦେଖିଲି ଯେ ବନ୍ଧାକୋବିଟେ ଅଛି ଆଉ ତାପରେ ବାଇଗଣ ବି ଥିଲା। ତ ବନ୍ଧାକୋବି ବାଇଗଣ କରି ଆଲୁ ଗୁଡ଼ା ମିଶେଇ ମୁଶା କରିକିନି ତରକାରୀ ଟିକେ କରିଦେଲେ ରୁଟିଟା ଖାଇ ହେବା। ଆଉ ମୋର୍ ବହେନ ଆସିଥିବା କିନି ବେଲେ ହେନ୍ତା ମତେ ଟେନସନ୍ ନାଇଁ ଲାଗେ, କାହିଁକି ସେ ସବୁ କିଛି କରି କୁରା ଲାଗ୍ସି। ଆଉ ମୁଇଁ ଉପରେ ହିଁ ବସିକିରି ସବୁ କଟା ବଛା କରୁଛେଁ। ଆପଣମାନେ ତ ଜାନିଛନ୍, ମୁଇଁ ମୋର୍ ଗୁଡ଼େ ନାଇଁ ପାରବାର୍ ବିଲକୁଲ। ବାକି ନା ମୁଇଁ ଫିର୍ ବି ଟ୍ରାଏ କରସି ଘାଏ ଘାଏ ବସବାର୍ ଉଠବାର୍। କାଞ୍ଜି ଦେଖ, ନାଇଁ ପାରବାର୍ କହିକିରି ତେହେର ପରିଛା ନାଇଁ ମାନେ ମୁଡ଼ବ ଗୋଡ଼କେ ବେଲେ ପଛେ ଫେର୍ ହେନ୍ତା ନ ରହିଗଲେ ମହା ମୁସ୍କିଲ୍, ଆଉ ବିଲକୁଲ ବସି ଉଠି ନାଇଁ ପାରେ। ତ ହେଥିର୍ଲାଗି ବୋଲିକରି ମୁଇଁ କିନି ଚେଷ୍ଟା କରୁଥିସି। ଆଜକାଲ୍ ତ ମତେ କେନ୍ସିନିକେ ଯିବାର୍କେ ବି ବହୁତ୍ ଅସୁବିଧା ଲାଗ୍ସି। କେନ୍ସିନିକେ ଯିବ, କେନ ବାଥରୁମ୍ଟେ ଲାଗ୍ଲା, କେନ ଲାଟ୍ରିନ୍ଟେ ଲାଗ୍ଲା ନି ତ ବହୁତ ଅସୁବିଧା, କାହିଁକି ମୁଇଁ ତ ପାରବାର୍ ନି ନା। ଆଉ ଆମର୍ ଘରେ କିନି କମୋଡ଼ ବାଲା ବି ଅଛି ଆଉ ଇଣ୍ଡିଆନ୍ ବାଲା ବି ଅଛି। ଆମେ ଇଣ୍ଡିଆନ୍ଟା ୟୁଜ୍ କରୁଥିଲୁ, ଭାଡ଼ା ଆମେ ଯେନ୍ ରହୁଛନ୍ କିନି ସେମାନଙ୍କୁ ଆମେ ଦେଇଥିଲୁ କମୋଡ଼ ବାଲା। ତ ଏଥର ମୁଇଁ ତାହାକୁ କହିକିରି ବଦଲେଇ ଦେଇଛେଁ। ଆଉ ମୁଇଁ ତ ନାଇଁ ପାରଲି କିନି ବେଲକେ ହେଥିର୍ଲାଗି ମୁଇଁ ଏଥର ବଦଲେଇ କରିକିନି ଆମେ ଇଣ୍ଡିଆନ୍ଟା ସେମାନେ ୟୁଜ୍ କରସନ୍ ଆଉଟା ଆମେ କରସୁଁ।
ଓ ଫ୍ରେଣ୍ଡସ୍, ଇହାଦେ ଇଟା ମୋର୍ ବହେନ ଘରେ ପଲାଲି। ଇହାଦେ ବେଲେ ହେଲାନ 10-15 ମିନିଟ୍। ମୁଁ ଆଉ ଦିନ ଭର ଆଜକା ବାବୁ ନାଇଁ ଶୁଇ ନ କ୍ରିଷ୍ଣା ବି ନାଇଁ ଶୁଇ। ତ ଦୁହି ପଟକେ ଇହାଦେ ଯାଉଛେଁ ସ୍ୱାମୀ। କ୍ରିଷ୍ଣା ତ ତାର ବାପା ସାଙ୍ଗେ ଯାଇଛେ। ବାବୁକେ ଦେଖ, କିଲ୍ଲେ କିଲ୍ଲେ କିନି ନିଜେ ନ ଶୁଇ ପଡ଼ଲା। ଏନ୍ତା କରସି, ମୁଇଁ ଯଦି ନାଇଁ ହେମି କିନି କାନ୍ଦି କାନ୍ଦି ଶୁଇ ପଡ଼୍ସି ତାର୍ ତା। ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ସବେ ବହୁତ ଭଲ୍ ଥିବେ। ଆଜକା କିନି ବହୁତଟେ ଥଣ୍ଡା ଲାଗୁଛି। ଆଜକା ନା ବହୁତ ବହୁତ ଥଣ୍ଡା ଲାଗୁଛି। ଏତେ ଥଣ୍ଡା ଲାଗୁଛି ଯେ କିଛି କରିକେ ମନ ନାଇଁ ଲାଗ୍ବାର୍। ଦେଖ, ଏଇଟା ମୋର୍ ରନ୍ଧା ଘର ପୁରା କେଚକେଚା ହେଇକରି ପଡ଼ିଛି, ବାକି କରବାର୍ ଇଚ୍ଛା ନାଇଁ ହେବାର୍। ଆଜକା ଏଇଟା 7 ବଜବା, ମୁଇଁ ହେଲାନ ଅଧା ଘଣ୍ଟା ଉପରେ, 6:30 ବଜେ ଉଠଲି ନା। ଏଇଟା ସବୁ ରଖା ହେଇଛି ଯେନ୍ତା କି ସେନ୍ତା। ଯାଉଛି ଇହାଦେ ସକଲା ବଣ୍ଟଲା ଟିକେ କର୍ମି, ଖୁରିଗିନା ବି ଗଦେଇ ଦେଇଛେଁ। କାଲି ମୋର୍ ବହେନ ଘରେ ଆଇଥିଲେ କିନି ବୋଲେ।
କାଲ୍ କାମ, ଦିନ ଭରିଆ କାମ କରି କରି ତାପରେ ରାତିକା ଟିକେ ମାନେ ଥକା ଲାଗିଗଲା, ଆଉ ଶୋଇ ପଡ଼ଲି ଜଲ୍ଦି, କିଛି କାମ ନା କରି ଆଉ। ତ ଇହାଦେ ମୁଇଁ ଯାଉଛେଁ ସବୁ କାମ କରମି। ତ ଫ୍ରେଣ୍ଡସ୍, ଇହାଦେ ସକାଳ ଟାଇମ୍ ହଉଛି। ଆଉ ଦେଖ, ଏଇଟା ଆଜ୍ କିନି ମୋର୍ ବହୁତ ଲେଟ୍ ହେଇଗଲା ଉଠବାର୍ କି, 7 ବଜିଗଲା। ତ ଇହାଦେ ବନ୍ଧା ଚତରା କରିଛେଁ, ଖୁରିଗିନା ନିହେ ମାଞ୍ଜେ, ଆଉ କ୍ରିଷ୍ଣାକେ ବି ନିହେ ଉଠାଏଁ। ଆଉ ଟାଇମ୍ ହେଇଗଲାନ ଏଇଟା 8 ବଜିକିରି 5 ମିନିଟ୍। ଏ ନି, ଉଠ ନ ରେ, ଉଠ, ଏ ଓଇ କ୍ରିଷ୍ଣା, ଉଠ ନା, ସ୍କୁଲ ଯିବାର ଅଛି ବେଟା। ଇ ଦେଖ, ଦେଖ। କେନ୍ତା ହଉଛି?
ଆମର୍ ନିନି ଯିବା ସ୍କୁଲ, ତ ହେଥିଲାଗି କିନି ମୁଇଁ ଇଟା ତାର୍ ଲାଗି ନାସ୍ତା ବନଉଛେଁ। ଦେଖ, ଆମର୍ ନିନି କିନି ଏନ୍ତା ପାଏନ୍ ଥି ବୁଥଲା ରୁଟି କିନି ବହୁତେ ପସନ୍ଦ କରସି। ଆପଣମାନେ ବି କିନି କରିକିରି ଦେଖିବେ, ବହୁତ ହି ବଢ଼ିଆ ଟେଷ୍ଟି ଲାଗ୍ସି। ସୋଜ୍ ଗରମ କରବଟା ଅଲଗା, ଆଉ ଇ ପାଏନ୍ ଥି ବୁଥିକିରି ଗରମ କରବର ଟେଷ୍ଟଟା ଅଲଗା ଲାଗ୍ସି। ତ ବାସି ରୁଟି ଯେବେ ବି ଅଗଲି ଯିସି ନା, ତ ମୁଇଁ ପାଏନ୍ ଟିକେ କରସି ଆଉ ବୁଥି ବୁଥି କରିକିନି ତେଲ୍ ଦେଇ ଦେଇ କରି ରୁଟି ବନେଇ ଦେସି। ପୁରା ମୁଲାୟମ ଲାଗ୍ସି, ପୁରା କଅଁଲ୍ ହେସି। ମାନେ ଆମର୍ ବାବୁ ବି ପୁଲ୍ ପୁଲ୍ ଖାଇଦେସି, ହେତ୍କି କଅଁଲ୍ ହେସି ରୁଟିଟା। କେତେ ଲୋକ୍ କହେସନ୍ କି ପାଏନ୍ ଥି ବୁଥିଲେ ଖଣି ହେଇଯାଏସି, ତ ହେ ବତରି ଆପଣମାନେ ବୁଥବେ ଆଉ ବତରେଇକିରି ରଖ୍ବେ ବେଲେ ନାଇଁ ଖଣି ହେଇଯିବା କେଁ, ଟିକେ ଜାନିକରି କରବେ, ଭଲ୍ ଲାଗ୍ସି। ଦେଖ, ଏଇଟା ମୋର୍ ମା ତ କିନି ମାନେ ଜାନି ଜାନି କରି ଗୁର୍ଦୁ ରୁଟି ରଖିଦେଉଥିଲା ଆଘ। ଆମେ ଖାଇକେ ପସନ୍ଦ କରୁ ଦୁହି ଭାଇ ବହେନ୍। ତ ମୋର୍ ମା ଜାନି ଜାନିକରି ଗୁର୍ଦୁ ରୁଟି ବନେଇ ଦିଏ, ଆରେ ଦିନେ ଏନ୍ତା ବୁଥବା ଆଉ ଆମକୁ ବନେଇକରି ଦେବା, କେତେ ବଢ଼ିଆ ଲାଗେ। ଆଉ ଟିକେ ଖାଇତି ଖାଇତି ବାଗି ଆପଣମାନେ ବି ଛୁଆମାନଙ୍କୁ କି ବୁଢ଼ା ବୁଢ଼ୀମାନଙ୍କୁ ବି ଆପଣମାନେ ଦେବେ ବେଲେ ପୁରା କଅଁଲ୍ ହେସି, ଖାଇପାରବେ ଆଉ ନିଜେ ବି ଖାଇପାରବେ, ଟେଷ୍ଟି ଲାଗ୍ସି। ଆଉ ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗ୍ସି, ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଇଥର ଭ୍ୟୁଜ୍ ଇଟା ମାନେ ଟିକେ ଡାଉନ୍ ହେଇଯାଇଛି ପୁରା, ତ ପ୍ଲିଜ୍ ଆପଣମାନେ ବହୁତ ସାରା ସପୋର୍ଟ କରୁନ୍। ମୁଇଁ ତ ଆପଣମାନେ ଦେଖୁଛନ୍, ରେଗୁଲାର ଭିଡ଼ିଓ ଦେବାର୍ କି ଚେଷ୍ଟା କରୁଛେଁ। ଦୁହି ଛୁଆକେ ସମ୍ଭଲେଇକିରି, ଘରର ବୁତା କରିକିରି ନାଇଁ କଲେ ନାଇଁ ଚଲେ ମୋରଟା। ଯେନ୍ଟା ସତ୍ ଆମେ ସେଟା ଆପଣମାନଙ୍କୁ କହେସିଁ। ଦେଖ, ଏଥିରେ ଏକା ମୋର୍ ଘର୍ ଚଲୁଛେ, ତ ହେଥିଲାଗି ଆପଣମାନେ ପ୍ଲିଜ୍ ସପୋର୍ଟ କରୁନ୍ ମୋର୍ ଦୁହି ଛୁଆକେ, ଯେନ୍ତା ମୁଇଁ ଏଥିରେ ସବୁ କିଛି କରିପାରମି। ଆଉ ବହୁତ୍ ସପୋର୍ଟ କରୁଛନ୍, ନାଇଁ ବୋଲିକରି କଥା ନେଇ ସେ। ଆପଣମାନଙ୍କର୍ ଲାଗି ତ ଆଜକା ମୁଇଁ ଏତ୍କି ଦୂର ଅଛେଁ ଆଉ ଦୁଇ ପଇସା କମେଇକିରି ମୋର୍ ଛୁଆମାନଙ୍କର୍ ଲାଲନ ପାଲନ କରିପାରୁଛେଁ, ସବୁ ଜିନିଷ୍ ହିଁ କରିପାରୁଛେଁ। ତ ହେନ୍ତା ଆଗ୍କେ ବି କିନି ହେନ୍ତା ଭଲ୍ ପାଇବାର୍ ସପୋର୍ଟଟା ରଖିଥିବେ, ଆପଣମାନଙ୍କର ଆଶୀର୍ବାଦ ଭଲ
ତ ଫ୍ରେଣ୍ଡସ୍, ଇହାଦେ ଟାଇମ୍ ହଉଛି ଏଇଟା 10, ଆଉ ଇହାଦେ ଜଷ୍ଟ ମୁଇଁ ବାବୁକେ ଶୁଏଇଛେଁ। ତାର୍ ବାପା କ୍ରିଷ୍ଣାକେ ନେଇ ଛାଡ଼ଲେ ଯେ ଏତ୍କି ବେଲେ ତକ୍ ନୁହେଁ ଆସନ୍, ତ ନାସ୍ତା ପତର କିଛି ନି ହୁଏ, ମେଥି ପାଏନ୍ ନୁହେଁ ପିଏ, ନାସ୍ତା ପତର ତ ଦୂରେ ଥାଉ। ତ ଇହାଦେ ମୁଇଁ ଯାଉଛେଁ ମେଥି ପାଏନ୍ ଟିକେ ପିଇମି, ଆଉ ତାପରେ ଘଣ୍ଟେ ଗଲେ ଖାଇମି, ମାନେ 11, 11:30 ବଜେ ଖାଇମି।
ଏଇଟା ଦେଖୁନ୍, ମେଥି ପାଏନ୍ କିନି ମୁଇଁ ଇଥର ପିଉଛେଁ ସଖାଲୁ। କେତେ ଲୋକର୍ନୁ ମୁଇଁ ଶୁଣଲି ଯେ କିନି ମେଥି ପାଏନ୍ ପିଇଲେ ପରେ ଗୋଡ଼ ହାତ ଦୁଖା ବି ଛାଡ଼୍ସି ଆଉ ପ୍ଲସ୍ ୱେଟ୍ ଲସ୍ ଲାଗି ବି ବହୁତ ଭଲ୍ ଏ। ତ ଏଟାକେ ମୁଇଁ ରାତିନୁ କିନି ଗିଲାସ୍ ଥି ବତରେଇକିରି ରଖିଦେଇଥିଲି। ସଖାଲେ ଏଟାକେ ମୁଇଁ ଟିକେ ହାଲକା ଫୁଟେଇ ଦେଇଛେଁ ଗରମ ଗରମ, ଆଉ ତାପରେ ଏଟାକେ ମୁଇଁ ଗିଲାସେ କରିକିରି ପିଉଛେଁ। ଦେଖ, ହେନ୍ତା ବେଶୀ କିଛି ମାନେ କଡ଼ବା ତ ନାଇଁ ଲାଗଲା, ବାକି ଟିକେ କର ହାଲକା ପିତା କୁଛ ଲାଗଲା। ତ ଏଇଟା ହିଁ ତ କାମ ଦେସି ନେଇକେଁ ଦେହେକେ। ତ ପିଇଲି, ପିଇ ସାରିଲା ପରେ 2 ଘଣ୍ଟା କିଛି ଖାଇବାର୍ ନୁହେଁ, ଗାଧେଇ ବୁଡ଼ିକିରି ଆସିଲି ତାପରେ।
ତ ଫ୍ରେଣ୍ଡସ୍, ଇହାଦେ ମୁଇଁ ଜଷ୍ଟ ଗାଧି କରି ଆଇଛେଁ, ଟାଇମ୍ ହେଇଗଲାନ 1। ଭାବୁଛେଁ କାଣା ରାନ୍ଧେ କାଣା ନେଇ, କିଛି ନାଇଁନ। ତୁନ୍ ଶାଗ୍ ଆଉ ମୂଲା ଶାଗ୍ ନା ବିଲକୁଲ ଆଉ ଭଲ୍ ନାଇଁ ଲାଗବାର୍ ଖାଇବାର୍ ଲାଗି। ତ ଆଲୁ ହେଲା ଟିକେ ଭାଜିଲେ ପଛେ ଭଲ୍ ହେବା, ଖାଇ ହେବା। ଆଉ ଏଇ ମୂଲା ଶାଗ୍ ଭାଜିଲେ ଖାଇ ନା ହୁଏ।
ଆଜକା ଆମେ ରନ୍ଧା ବଢ଼ା ନାଇଁ କରି, ଗୁଟେ ରିଙ୍ଗ ସେରିମନି ଥିଲା ଆମର୍ ଇନ ଗାଁ ଥିନ, ଆଉ ଦାଦାର ସାଙ୍ଗ ଆନ୍, ତ ସେମାନେ ଆମକୁ ବି କହିଥିଲେ ନାନୀ ଘରକୁ, ତ ଆମେ ମାଇ ପିଲା ସବେ ହେନକି ଯାଇଥିଲୁ। ଆଉ କ୍ରିଷ୍ଣା କିନି ସ୍କୁଲ ଯାଇଥିଲା, ତାର୍ ବାପା ଗଲେ, କ୍ରିଷ୍ଣାକେ ଆନଲେ ଆଉ ତାହାକେ ରେଡ଼ି ରୁଡ଼ା କରିକିରି ଆନଲେ। ଆଉ ତାପରେ ଏଇଟା ତାକର ଉପରେ ଆମେ ଇନ ବସିଥିଲୁ। ତ ଇନ ଆପଣମାନଙ୍କୁ ମୁଇଁ ଦେଖେଇଦେଲି କେତେ ବଢ଼ିଆ ସଜେଇଥିଲେ, ବହୁତ ବଢ଼ିଆ ସେ କଲେ। ବାକି କାଁ କରବ, ଛୁଆମାନଙ୍କର୍ ଲାଗି କିନି ସବୁ ଜିନିଷ୍କେ ଏନ୍ଜୟ କରି ନାଇଁ ହୁଏ, କାଁଜେ ବେଲେ ଛୁଆମାନେ ରହନ୍ ନାଇଁ। ଆମର୍ ବାବୁ ବି ଇନ କିନି ରହୁନାଥି। ତ ଆମେ କେତେକା 10:30, 11 ବଜେ ଯାଇଥିଲୁ ନାନୀ ମୁଇଁ, ଆଉ ମୁଇଁ ଫେର୍ ଛୁଆମାନଙ୍କୁ ଧରିକିରି ଜଲ୍ଦି ନ ପଲେଇ ଆଇଲି।
ତ ଫ୍ରେଣ୍ଡସ୍, ଇହାଦେ ଟାଇମ୍ ହଉଛି ଏଇଟା ରାତି, ରାତିର୍ ମାନେ ରାତ ନି ହୁଏ ପୁରା। ଇନ ବସିକିରି ମୁଇଁ ମୋର୍ ଭିଡ଼ିଓ ଏଡ଼ିଟିଂ କରୁଛେଁ। ଆଉ ଦେଖ, ଏଇଟା ମୋର୍ କପଡ଼ା ଲତା ଆନିକରି ଇନ ଗଦେଇଛେଁ, ଆପଣମାନଙ୍କର ସାଙ୍ଗେ ସେୟାର କରମି ବୋଲି। କେନ୍ତା କେନ୍ତା ଶାଢ଼ୀ ଅଛି କାଣା ଆପଣମାନଙ୍କୁ ସବୁ ଦେଖାମି।
ଫ୍ରେଣ୍ଡସ୍, ଆମର୍ ବାବୁ କିନି ଏଇଟା 12 ମାସ ହେଇଗଲା ତାହାକେ, ମାନେ ବର୍ଷେ। ବାକି ଇହାଦି ତ କେନ୍ତା ଯେ ଚାଲି ନୁହେଁ ଶିଖେ। ଆଉ ମୁଇଁ ଭାବୁଛେଁ କେନ୍ତା କରବା କହିକିରି। କ୍ରିଷ୍ଣା ଆମର୍ ଏତ୍କି ଦିନ ତକ୍ ଚାଲି ଯାଇଥିଲା ନ, ବାକି ଆମର୍ ବାବୁ ତ କି ଜାନେ କେନ୍ତା ଯେ ଚାଲି ନୁହେଁ ଜାନେ। ଆଉ ଟେନସନ୍ ଲାଗ୍ସି ନା, ମାନେ ଠିକ୍ ଟାଇମ୍ରେ ଠିକ୍ ଜିନିଷ୍ ନାଇଁ ହେଲେ କିନି। ତା ଓ ବେଟା, ମାମା, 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 ହେଁ ହେଁ। ଠିକ୍ ଟାଇମ୍ରେ ଠିକ୍ ଜିନିଷ୍ ମାନେ ହେଲେ ଯେ ଭଲ୍ ଲାଗ୍ସି। ଆଉ ଇହାଦେ ତକ୍ ଚାଲି ନୁହେଁ ଜାନେ, କେବେ ଜାନବା କି ଜାନେ।
ଏଇଟା ବେଲବୁଡ଼ା ଟାଇମ୍ ଏ। ଦେଖୁନ୍, ନାନୀ ଆସିଥିଲେ ଆମର୍ ଘରକେ ବୁଲି। ହେନ୍ତା ତ ପ୍ରାୟ ସେ ନା ଆସନ୍, କାଁଜେ ବେଲେ ସିଆଡ଼ୁ କାଣା ହେଉଛି ନା, ସିଆଡ଼ୁ ଇଆଡ଼କେ ସଭେ ପଲେଇ ଆଇଲେ କିନି ସିଆଡ଼େ କିଏ ଆଇଲା ଗଲାଟା ଜନା ନାଇଁ ପଡ଼େ। ତ ପ୍ରାୟ ମୁଇଁ ଯାଏସିଁ, ବାକି ତାପନେ କେତେବେଲେ କେନ୍ତା ଘାଏ ଆସନ୍। ଆଉ ଆଇଲେ ବି କିନି ଜହ ବେଲ୍ ନାଇଁ ବସନ୍, କାଁଜେ ବେଲେ ହେଆଡ଼େ କିଏ ଡାକୁଛେ ଡାକୁଛେ ବାଗିର୍ ଲାଗ୍ସି। ଆଉ ସଥିର ହେନ୍ତା ଲାଗ୍ସି, ହିଆଡ଼େ କେହି ନାଇଁନ, ପୁରା ଘର୍ ମେଲା ଏ କିନି। ଆଉ ଫେର୍ ଇଆଡ଼କେ ଦୁହି ଲୋକ ରହିଯିମୁ ବେଲେ ସିଆଡ଼େ କିଏ ଆଇଲା ଗଲାଟା ବି ଜାନି ନାଇଁ ହୁଏ, ହେଥିର୍ଲାଗି ବୋଲିକରି। ତ ଏଇଟା ନାନୀ କିନି ମୁଇଁ ତୁନ୍ ଶାଗ୍ ଏମାନଙ୍କୁ ଆନି କହିଥିଲି କେତେଟେ, ତ ମୁଇଁ ନାଇଁ ରଖିଥେଇନ। ସନ୍ଧ୍ୟା ଟାଇମ୍ର ଭିଡ଼ିଓ ଥିଲା ଏଇଟା। ତ ନାନୀ ଏଇଟା ସଙ୍କଲି ଦଉଛନ୍ ଦେଖ, ପାତଲଘଣ୍ଟା, ଆଲୁ ଏଇଟା ମାନେ ସଙ୍କଲି ଦଉଛନ୍। ମୂଲା ଶାଗ ତ ମୂଲା ଶାଗ ନାଇଁ କହ, କେତନି କେତେ ଆନିଛନ୍। 10 ଟଙ୍କା କି ଜାନେ 2 କେଜି ଦେଇଦେଲା କହିଲେ କି କେନ୍ତା। ତ ନାନୀକେ କହୁଥିଲି ନେଇଯ, ହେତ୍କି କିଏ ଖାଏବା? ତ ନାନୀ ବି କହୁଥିଲେ ମୋର୍ନ ବି ଅଛି ରେ କହିକିରି। ତ ଗୁଡ଼ା ବାଗିର୍ ନେଲେ, ଆଉ ବାକି ମୁଇଁ ରଖିଛେଁ, ରାନ୍ଧମି। ଆଉ ତୁନ୍ ଶାଗ୍ ଯେତେବେଲେ ରଖୁଥିଲୁ ନା, ମୋର୍ ଶାଶୁ ମାକେ ବହୁତଟେ ସୁର୍ କରୁଥିଲୁ। ଆଉ ଯେବେ ବି ଶୁକ୍ରବାର ଦିନ ହଏ, ଆଉ ଶୁକ୍ରବାର ବୋଲି ନେଇ, ସୋଜ୍ ଦିନେ ବି ଡେଲି ମାର୍କେଟରୁ ତୁନ୍ ଶାଗ୍ ନେଇକରି ମାନେ ଆସିବେ ନା, ତ ମା ସବୁବେଲେ ଭାବନ୍, ଇତାର୍ ତ ଛୁଆ ପିଲା ଲାଗି ରଖି ନା ପାରେ ଜଲ୍ଦି, ଆଉ ମୁଇଁ ଯାଉଛେଁ ରଖିନେମି ବଲନ୍। ଆଉ କିନି ପଛା ପଛ୍ ଆସନ୍, ଆଉ କିନି ଜରି ମାନକେ ଦେ ମୁଇଁ ରଖି ନଉଛେଁ କହନ୍। ଆଉ ସବୁକେ କିନି ସେ ଖେଜା ବାନ୍ଧଲା ବାଗିର୍ କରନ୍, ମାନେ ପାତଲଘଣ୍ଟା ଅଲଗା, ଆଲୁ ଅଲଗା, ଭେଣ୍ଡି ଅଲଗା, କୁନ୍ଦ୍ରୁ ଅଲଗା, ସବୁକେ କିନି ରଖି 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 ତାପରେ ଜରି ମାନକେ ଦେ ଭରି ନେମି ବଲନ୍। ତ ହେ ଜିନିଷ୍କେ ଆମେ ସୋର୍ କରୁଛୁନୁ କେତେନି କେତେ ନାନୀ ଆଉ ମୁଇଁ। ଆଉ କିନି ପ୍ରାୟ ଆମେ ବହୁତଟେ ସୋର୍ କରସୁଁ ମାକେ। ଆଉ ମାନେ ଭାବୁ, ମାନେ ନାନୀ ବି କହୁଥିଲେ, ତାକର୍ ବାଗିର୍ ଆମକୁ ଆଉ କିଏ ଥୋଡ଼େ ନା ଭଲ୍ ପାଏବା କେଁ କହୁନ୍। ତାକର୍ କମିଟା କିନି କେଭେ କେଭେ ପୁରା ହେଇ ନାଇଁ ପାରେ। ଯେତେବେଲେ ବି ଆମେ ସିଆଡ଼େ ଯିମି କିନି, ଇଆଡ଼େ ରହିଯାଉଛେଁ ତ ଠିକ୍ ହେ, ସିଆଡ଼େ ଥିଲେ ତ କିଏ ଜାନିଛେ ଭୁଲି ବି ନାଇଁ ହେତା କେବେ। ମାନେ ସିଆଡ଼େ ମୁଇଁ ଯେବେ ବି ଯିସି ନା, ମତେ ପୁରା କେତନି କେତେ ଛିନା ଲାଗ୍ସି ମା ଲାଗି।
ତ ଦେଖୁନ୍ ଫ୍ରେଣ୍ଡସ୍, ଇହାଦେ କିନି ବାବୁକେ ଭୋଗ କଲାନ। ତ ଇହାଦେ ମୁଇଁ ତାର୍ ଲାଗି ବନଉଛେଁ ଚିଲା। ମାମ୍ ମାମ୍ କହୁଛି।
ଏଇଟା ଦେଖ, ଆମର୍ ବାବୁକେ କିନି ଭୋଗ କଲାନ, ବାକି ସେ ରହୁ ବି ନାଇଁ ଥାଇ। ତାର୍ ଲାଗି ଚକିଲ ଦୁଇଟା ବନାମି ଅଟାର କହିକିରି କହୁଥିଲି, ବାକି ସେ ରହୁ ବି ନାଇଁ ଥାଇ, ପାପୁ ପାପୁ କରୁଥିଲା। ତ ଆଜର କିନି ମୁଇଁ ହେନ୍ତା କରସି, ବାବୁକେ ଆନିକିରି ରନ୍ଧା ଘରନେ ଇନ ପଟିଟେ ଦସେଇକିରି ବସାସି। ହେଥିଲାଗି ହେନର୍ ସବୁ ଜିନିଷ୍ ଖାଲି କଲି, ପାଏନ୍ ପୁନାକେ ସବୁ। ଆଉ ବି କିନି ଭାବୁଛେଁ ଇଣ୍ଡକ୍ସନ୍କେ ଅଲଗା ଆଡ଼େ ରଖ୍ମି ବୋଲି। କାଁଜେ ଦେଖ, ଗ୍ୟାସ୍ ପାଖେ ଇଣ୍ଡକ୍ସନ୍ ପରେ ନାଇଁ ରଖବାର୍ କଥା, ଭଲ୍ ନୁହେଁ କହେସନ୍। ଇଲେକ୍ଟ୍ରିକ୍ ଜିନିଷ୍ ହେ କିନି ବୋଲେ ଗ୍ୟାସ୍ ପାଖେ ରଖବାର୍ ନୁହେଁ। ବାକି ମୋର୍ ତ ଦେଖ ରନ୍ଧା ଘରଟା ବହୁତ ଛୋଟ୍ଟେ ହେ କିନି ବୋଲେ ମୁଇଁ କେନ ରଖ୍ମି? ଆଉ ମତେ କିନି ବହୁତଟେ ମାନେ କୁକୁରମ ଲାଗ୍ସି, ମାନେ କେନ କାଣା ରଖେଁ କାଣା ନାଇଁ ବାଗେ। ତ ହେଥିର୍ଲାଗି ଇଣ୍ଡକ୍ସନ୍କେ ଅଲଗେ ରଖ୍ମି। ଆଉ ହେନ୍ତେ ବି ଇଣ୍ଡକ୍ସନ୍ରେ ଦାଏଲ୍ ଭାତ୍ ଟିକେ ହେଲେ ବି ବହୁତ ହେ। ବାକି ଆମର୍ ଇମାନେ କହେସନ୍ କି କିନି, କାଁ ହେଲା ଯେ ଇଣ୍ଡକ୍ସନ୍ ଚଲଉଛୁ ତୁଇ, ଗ୍ୟାସ୍ ଥି ହିଁ ରାନ୍ଧ କହେସନ୍। ବାକି ନା ମତେ ଟିକେ ଲୋଭ୍ ଲାଗ୍ସି, ଗ୍ୟାସ୍ଟା ଜଲ୍ଦି ଟିକେ ସରିଯାଏସି କିନି ବୋଲେ ହେଥିର୍ଲାଗି ନି ଭାତ୍ଟା ଫେର୍ ଘଣ୍ଟେ ହେସି ଉଷୁନା ଭାତ୍, ହେଥିର୍ଲାଗି ମୁଇଁ ଇଣ୍ଡକ୍ସନ୍ ଜଲାସି। ଆଉ ଇଣ୍ଡକ୍ସନ୍ ଥି ଠିକ୍ ରାନ୍ଧ୍ମି ବେଲେ ସବୁକେ ରାନ୍ଧି ପକାସି, ବେଲ୍ ହେଇଯିସି ଟିକେ ହେବାର୍ଟା। ଆଉ ଗ୍ୟାସ୍ ଥି ରାନ୍ଧବ ବେଲେ ଟିକେ ଜଲ୍ଦି ହେସି, ତିନି ଚୁଲ୍ହା ଥି ବସେଇ ଦିଅ, ଏକ ଚମ୍ପିଆ ହେଇଯାଏସି। ଆଉ ଇ ଇଣ୍ଡକ୍ସନ୍ ଥି ନା ଗୁଟେ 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 କରିକିନି ବହୁତ ଟାଇମ୍ ଲାଗ୍ସି ରାନ୍ଧବାର୍ଟା। ତ ଏଇଟା ଦେଖ, ବାବୁକେ ଖୁଆଲି, ବାକି ସେ ମନ୍ ନା କରବାର୍। ତ ଏଇ ଭିଡ଼ିଓକେ ବି ମୁଇଁ ଏଣ୍ଡ କରୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।